ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବା ଯାହାକୁ ଏବେ ଏବେ ନୂଆ କରି ନାମକରଣ କରାଯାଇଛି ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ କାର୍ଯ୍ୟକ୍ରମ ବା ସଂକ୍ଷେପରେ ଯାହାକୁ ଆମେ କହୁଛନ୍ତି ପିଏମ୍ ପୋଷଣ କାର୍ଯ୍ୟକ୍ରମ ଚାଲୁଅଛି। ଏହି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବା ପିଏମ୍ ପୋଷଣ କାର୍ଯ୍ୟକ୍ରମକୁ ମନିଟରିଂ କରିବା ପାଇଁ ଏକ SMS based monitoring application develop କରାଯାଇଛି, ଯାହାକୁ ଆମେ କହୁଛନ୍ତି ପିଏମ୍ ପୋଷଣ ଆପ୍। ଏହି ପିଏମ୍ ପୋଷଣ ଆପ୍ ମାଧ୍ୟମରେ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଦୈନିକ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ବିବରଣୀ, ସାପ୍ତାହିକ ଆଇରନ୍ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ବଣ୍ଟନର ବିବରଣୀ, ମାସିକ ପାଚିକା ସହାୟିକାମାନଙ୍କର ଉପସ୍ଥାନର ବିବରଣୀ, ତା ଛଡ଼ା ବିଦ୍ୟାଳୟ ସ୍ତରରେ ପ୍ରତି ମାସରେ କେତେ ଖାଦ୍ୟଶସ୍ୟ ଆସିଲା, କେତେ ଖର୍ଚ୍ଚ ହେଲା, କେତେ ବଳକା ରହିଲା ଏବଂ କେତେ ଅନୁଦାନ ସେଥିପାଇଁ ଆସିଥିଲା, କେତେ ଖର୍ଚ୍ଚ ହେଲା ଏବଂ କେତେ ବଳକା ରହିଲା, ଏ ସମସ୍ତ ତଥ୍ୟକୁ ମନିଟରିଂ କରାଯିବାର ବ୍ୟବସ୍ଥା କରାଯାଇଛି ଏହି ପିଏମ୍ ପୋଷଣ ଆପ୍ ଜରିଆରେ। ପ୍ରଧାନ ଶିକ୍ଷକ ବା ସହକାରୀ ଶିକ୍ଷକଙ୍କ ମୋବାଇଲରୁ ଯାଉଥିବା SMS ଉଚିତ ସ୍ଥାନରେ ଉଚିତ ସମୟରେ ପହଞ୍ଚିଛି କି ନାହିଁ, ତାକୁ ପିଏମ୍ ପୋଷଣ ଆପ୍ଲିକେସନ୍ ଜରିଆରେ ଆମେ କିଭଳି ଭାବରେ ଦେଖିପାରିବା, ସେ ସମ୍ବନ୍ଧରେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ପଠାଉଥିବା SMS ସଠିକ୍ ସ୍ଥାନରେ ସଠିକ୍ ସମୟରେ ପହଞ୍ଚିଛି କି ନାହିଁ ତାହା ଜାଣିପାରିବେ। ଦେଖନ୍ତୁ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବା ପିଏମ୍ ପୋଷଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଯେଉଁ SMS monitoring system କରାଯାଇଛି, ସେହି SMS କେଉଁ ସ୍ଥାନରେ ପହଞ୍ଚୁଛି, କିଭଳି ଭାବରେ ରିପୋର୍ଟ ଜେନେରେଟ୍ ହେଉଛି, ଆପଣଙ୍କ ମେସେଜ ପହଞ୍ଚିଛି କି ନାହିଁ ତାହା ଜାଣିବା ପାଇଁ ଆମକୁ ଏକ ଆପ୍ଲିକେସନ୍ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ, ଯେଉଁ ଆପ୍ଲିକେସନର ନାମ ହେଉଛି ପିଏମ୍ ପୋଷଣ ଓଡ଼ିଶା। ଏହି ଆପ୍ଲିକେସନଟିକୁ ଡାଉନଲୋଡ୍ କରିବା ପାଇଁ ସର୍ବପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ ଥିବା ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋର ଓପନ୍ ହୋଇସାରିବା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ PMP Odisha. ଆପଣମାନେ ପିଏମ୍ ପୋଷଣ ଓଡ଼ିଶା ମଧ୍ୟ ଟାଇପ୍ କରିପାରିବେ। ଏବେ ଆମେ ସର୍ଚ୍ଚ କରିବା। ସର୍ବପ୍ରଥମେ ଆପଣମାନଙ୍କୁ ଯେଉଁ ଆପ୍ଲିକେସନଟି ଶୋ କରିବ, ଲେଖାଯାଇଛି ପିଏମ୍ ପୋଷଣ ଓଡ଼ିଶା ଏବଂ ତଳେ ଲେଖାଯାଇଛି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ଏବଂ ମଧ୍ୟାହ୍ନ ଭୋଜନ ବା ଏମ୍ଡିଏମ୍ର ଲୋଗୋ ମଧ୍ୟ ଏଥିରେ ଅଛି। ଏଇଟା ହେଉଛି ଅଫିସିଆଲ ପିଏମ୍ ପୋଷଣ ଓଡ଼ିଶା ଆପ୍ ବା ଏମ୍ଡିଏମ୍ ମନିଟରିଂ ଆପ୍। ଏଇଟିକୁ ଆମେ କ୍ଲିକ୍ କରିବା। ଏଇଟିକୁ କ୍ଲିକ୍ କରିବା ପରେ ତଳେ ଆପଣମାନଙ୍କୁ ଶୋ କରିବ ଇନଷ୍ଟଲ୍। ଏଇ ଇନଷ୍ଟଲ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଛୋଟିଆ ଆପ୍ଲିକେସନଟିଏ କମ୍ ସମୟ ମଧ୍ୟରେ ଇନଷ୍ଟଲ୍ ହେଇଯିବ। ଆପ୍ଲିକେସନଟି ବର୍ତ୍ତମାନ ଇନଷ୍ଟଲ୍ ହେଇସାରିଛି। ବର୍ତ୍ତମାନ ଆମେ ଏଇ ଓପନ୍କୁ କ୍ଲିକ୍ କରିବା। ଆପ୍ଲିକେସନ୍ ଇନଷ୍ଟଲ୍ ହେଇସାରିବା ପରେ ଆପଣମାନେ ମୋବାଇଲ ଫୋନରେ ଆପଣଙ୍କର ଯେଉଁ ସ୍ଥାନରେ ଏଇ ଆଇକନ୍ଟି ଥିବ, ସେଇ ଆଇକନ୍କୁ ଟଚ୍ କରି ମଧ୍ୟ ଆପ୍ଲିକେସନଟିକୁ ଓପନ୍ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଆପଣମାନେ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ। ଏହି ସ୍ଥାନରେ ଲଗ୍ଇନ୍ ଟାଇପ୍ ଶୋ କରିବ। ବିଦ୍ୟାଳୟ ସ୍ତରରେ ଆମର ଲଗ୍ଇନ୍ର କୌଣସି ଆବଶ୍ୟକତା ନାହିଁ। ତେଣୁ ସବା ତଳେ ଆପଣମାନେ ଏହି ସ୍ଥାନରେ ଦେଖିପାରିବେ ସ୍କିପ୍ ଲଗ୍ଇନ୍ ଲେଖାଯାଇଛି। ଏହି ସ୍କିପ୍ ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ସ୍କିପ୍ ଲଗ୍ଇନ୍କୁ କ୍ଲିକ୍ କରିବା ପରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ସିଲେକ୍ଟ ଡିଷ୍ଟ୍ରିକ୍ଟ ଏବଂ ଅଲ୍ ଡିଷ୍ଟ୍ରିକ୍ଟ ଲେଖା ଆସୁଛି। ଡାହାଣ ପଟକୁ ଆପଣମାନେ ଦେଖିପାରୁଥିବେ ଗୋଟେ ଡାଉନ୍ ଏରୋ ଅଛି। ଏଇ ଡାଉନ୍ ଏରୋକୁ କ୍ଲିକ୍ କରି ଆମେ ଆମର ଜିଲ୍ଲାଟିକୁ ଚୁଜ୍ କରିବା। 30ଟି ଯାକ ଜିଲ୍ଲାର ନାମ ଏହି ସ୍ଥାନରେ ଶୋ କରିବ। ମନେ କରାଯାଉ ମୁଁ ଗଞ୍ଜାମ ଜିଲ୍ଲାକୁ ସିଲେକ୍ଟ କଲି। ଦେନ୍ ଆସିବ ସିଲେକ୍ଟ ବ୍ଲକ୍, ଅଲ୍ ବ୍ଲକ୍ସ। ଆପଣମାନେ ତା ମଧ୍ୟରୁ ଆପଣଙ୍କର ଯେଉଁଟି ବ୍ଲକ୍ ସେଇଟିକୁ କ୍ଲିକ୍ କରନ୍ତୁ। ଦେନ୍ ଆସିଗଲା ସିଲେକ୍ଟ ସ୍କୁଲ, ଅଲ୍ ସ୍କୁଲ୍ସ। ଠିକ୍ ଅଛି, ଏବେ ଆମେ ସେଭ୍କୁ କ୍ଲିକ୍ କରିବା। ଏବେ ଏଇଭଳି ଭାବରେ କିଛି ପପଅପ୍ ମେସେଜ୍ ଆସିବ। ଆପଣ ଗଟ୍ ଇଟ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମ ଥର ଏଇଟା ଦେଖେଇବ, ପରବର୍ତ୍ତୀ ସମୟରେ ଏଇଟା ଆଉ ଦେଖେଇବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ପବ୍ଲିକ୍ ଭ୍ୟୁକୁ ଆସିଗଲେ। ଆପଣମାନେ ଦେଖିପାରୁଥିବେ category mid day meal, current user public, current view ରହିଛି ବ୍ଲକ୍ ଆସ୍କା। ବର୍ତ୍ତମାନ ଏହି ସ୍ଥାନରେ ଆପଣମାନେ ଦେଖିପାରୁଥିବେ ଟୋଟାଲ ଷ୍ଟୁଡେଣ୍ଟସ୍ ଏନରୋଲ୍ଡ, ଅର୍ଥାତ୍ ସେଇ ବ୍ଲକରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 13,547। ଆଜି ତାରିଖରେ, ଯେଉଁ ତାରିଖରେ ଆପଣମାନେ ଦେଖିବା ପାଇଁ ଚାହିଁବେ, ଏଇଠି ତାରିଖଟି ଆପଣମାନଙ୍କୁ ଶୋ କରିଦେବ। ଏଇଟା ହେଉଛି 2 ଅଗଷ୍ଟ 2023। ଠିକ୍ ଅଛି। ଏହି ସ୍ଥାନରେ କେତେ ଛାତ୍ରଛାତ୍ରୀ ପ୍ରେଜେଣ୍ଟ ଅଛନ୍ତି ତାର ଷ୍ଟାଟସ୍ ଶୋ କରିବ ଏବଂ ଏହି ସ୍ଥାନରେ କେତେ ଜଣଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଗଲା ସେଇମାନଙ୍କର ସଂଖ୍ୟାଟି ଦେଖାଇବ ଏବଂ ସେ ବ୍ଲକରେ ଆପଣଙ୍କ ବ୍ଲକର ମୋଟ ସ୍କୁଲ ସଂଖ୍ୟା ଏଇଠି ଶୋ କରିବ।
124ଟି ସ୍କୁଲ ଅଛି। ତା ମଧ୍ୟରୁ 17ଟି ସ୍କୁଲ ରିପୋର୍ଟ କରିଛନ୍ତି ଏବଂ 107ଟି ସ୍କୁଲ ରିପୋର୍ଟ କରିନାହାନ୍ତି। କ'ଣ କ'ଣ ତଥ୍ୟ ଆମେ ଏଥିରୁ ପାଇବା? ଆପଣମାନେ ଦେଖିପାରୁଥିବେ, ତଳେ ସବୁ ଆଇକନ୍ ରହିଛି। ଏଇଟା ରହିଛି ଡେଲି ମିଡ୍ ଡେ ମିଲ୍। ଏଇ ଯେଉଁ ପ୍ରଥମେ ଅଣ୍ଡା ଚିହ୍ନ ରହିଛି, ଏଇଟା ହେଉଛି ଦୈନିକ ମଧ୍ୟାହ୍ନ ଭୋଜନର ଡାଟା। ଏଇଟାକୁ ଯଦି ଆମେ ଟଚ୍ କରିବା, ଏଇଟା ହେଲା ଡେଲି MDM। ତାପରେ ରହିଛି, ଆପଣମାନେ ଦେଖିପାରୁଥିବେ, ସବୁ କ୍ୟାପସୁଲର ଚିହ୍ନ ଅଛି ବା ଟାବଲେଟ୍ର ଚିହ୍ନ ଅଛି। ଏଇଟା ହେଉଛି IFA। ସେକେଣ୍ଡ ରହିଛି IFA tablet ପାଇଁ। ଥାର୍ଡ଼ରେ ରହିଛି CCH ମାନଙ୍କ ପାଇଁ। ଦେନ୍ ଆପଣ ଗୋଟେ ରାଇସ୍ ବ୍ୟାଗ୍ ଦେଖିପାରୁଥିବେ, ସେଇଟା ରହିଛି ଫୁଡ଼୍ ଗ୍ରେନ୍ ପାଇଁ। ଦେନ୍ ତାର ଡାହାଣକୁ ରହିଛି, ସେଇଟା ରହିଛି ଫଣ୍ଡସ୍ ପାଇଁ। ତାପରେ bicycle, free text book, shoe, uniform, ଏସବୁର ତଥ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ଏଇଠାରେ ଉପଲବ୍ଧ ହେବ। ବର୍ତ୍ତମାନ ପାଇଁ ପ୍ରଥମ ପର୍ଯ୍ୟାୟରେ କେବଳ ଡେଲି ମିଡ୍ ଡେ ମିଲ୍ SMSଟିକୁ ଆମେ ଏଇଠି ଦେଖିପାରିବା। ଏଇଟା ତ ବ୍ଲକର ଡାଟା ଦେଖେଇଲା, ଗୋଟେ ବ୍ଲକରେ ଏତୋଟି ସ୍କୁଲ ଅଛି, ଏତୋଟି ରିପୋର୍ଟ କଲେ। ଆପଣଙ୍କ ବିଦ୍ୟାଳୟ ଯେଉଁ SMS କରିଥିଲେ, ଆପଣଙ୍କ ବିଦ୍ୟାଳୟର ନାମ ଶୋ କରୁଛି କିମ୍ବା ନାହିଁ, ତାହା କିଭଳି ଭାବରେ ଜାଣିବେ? ସେଥିପାଇଁ ଆମକୁ ସବା ଉପରେ ଡାହାଣରେ ଆପଣମାନେ ଦେଖନ୍ତୁ, ତିନିଟି ବିନ୍ଦୁ ଅଛି, ଥ୍ରୀ ଡଟ୍, ଏଇଟିକୁ ଟଚ୍ କରନ୍ତୁ। ଏଇଟିକୁ ଟଚ୍ କଲା ପରେ ଆମେ ଯିବା ସ୍କୁଲ ୱାଇଜ୍କୁ। ଦେଖନ୍ତୁ, refresh, school wise, block wise, district wise, change preferences ଏବଂ ଲଗ୍ଇନ୍। ଆମେ ସ୍କୁଲ ୱାଇଜ୍କୁ ଯିବା। ସ୍କୁଲ ୱାଇଜ୍କୁ ଗଲା ପରେ ଅଲ୍ ଡିଷ୍ଟ୍ରିକ୍ଟ, ଆମେ ଆଉ ଥରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ଗଞ୍ଜାମ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ ଦେନ୍ ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରନ୍ତୁ। ବ୍ଲକ ସିଲେକ୍ଟ ହେଇଗଲା। ଏବେ ସବମିଟ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ବ୍ଲକରେ ଆଜି ଯେଉଁ ଯେଉଁ ବିଦ୍ୟାଳୟମାନେ SMS କରିଛନ୍ତି, ସେମାନଙ୍କର ଲିଷ୍ଟ ଏହି ସ୍ଥାନରେ ଶୋ କରିବ। ୟା ମଧ୍ୟରୁ ଆପଣମାନେ ବାଛିପାରିବେ ଯେ ଆପଣଙ୍କ ବିଦ୍ୟାଳୟଟି କେଉଁଠି। ଏଇଠି ସ୍କୁଲ ଲିଷ୍ଟ ଗୁଡ଼ିକ ଆଲଫାବେଟିକାଲ ଅର୍ଡ଼ରରେ ଆସିବ। ମନେ କରାଯାଉ ଆପଣଙ୍କ ବିଦ୍ୟାଳୟର ନାଁ ହେଲା ମାଗୁରା PUPS। ଆପଣମାନେ ତଳକୁ ତଳକୁ ଯାଆନ୍ତୁ, KM ଏଇଟା ଆସିଗଲା। ଏଇଭଳି ଭାବରେ ଆପଣ ଆପଣଙ୍କ ସ୍କୁଲକୁ ଚୁଜ୍ କରିପାରିବେ। ଦେଖନ୍ତୁ, ଗୋଟିଏ ସ୍କୁଲର ମୁଁ ଦେଖାଉଛି, ମାଗୁରା PUPS, 75 ପିଲା ପ୍ରେଜେଣ୍ଟ ଥିଲେ ଏବଂ 75 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସର୍ଭ କରାଯାଇଛି। ଏଇଭଳି ଭାବରେ ଆପଣମାନେ ଆପଣ ଯେଉଁ SMSଟି ପଠାଇଛନ୍ତି, ସେଇଟା ରିଫ୍ଲେକ୍ଟ କରୁଛି କି ନାହିଁ, ଏଇଠୁ ଜାଣିପାରିବେ। ତା ଛଡ଼ା ଆଉ ଗୋଟେ ସହଜ ଉପାୟ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଆମେ ଏବେ ବେକ୍ କରିବା। ସବା ଉପରେ ଯେଉଁ ତିନିଟି ଡଟ୍ ରହିଛି, ଠିକ୍ ଅଛି, ଏଇ ଥ୍ରୀ ଡଟ୍କୁ ଆପଣମାନେ କ୍ଲିକ୍ କରନ୍ତୁ। ଦେନ୍ ଚେଞ୍ଜ ପ୍ରିଫରେନ୍ସେସ୍ ରହିଛି। ଆପଣମାନେ ଦେଖିପାରୁଥିବେ, ସବା ତଳକୁ ରହିଛି ଚେଞ୍ଜ ପ୍ରିଫରେନ୍ସେସ୍, ଠିକ୍ ଅଛି। ଏଇଟିକୁ ଆମେ କ୍ଲିକ୍ କରିବା। ଚେଞ୍ଜ ପ୍ରିଫରେନ୍ସ ପରେ ଆସିଲା ଅଲ୍ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଦେନ୍ ଆସିଲା ଅଲ୍ ବ୍ଲକ୍ସ, ଆପଣଙ୍କର ବ୍ଲକକୁ ସିଲେକ୍ଟ କରନ୍ତୁ। ଦେନ୍ ଆସିଲା ଅଲ୍ ସ୍କୁଲ୍ସ, ଏଇଠି କ୍ଲିକ୍ କରନ୍ତୁ। ଆପଣଙ୍କ ବ୍ଲକର ସମସ୍ତ ସ୍କୁଲର ନାଁ ଏଇଠି ଶୋ କରିବ। ତା ଭିତରୁ ଆପଣଙ୍କ ସ୍କୁଲ ଯେଉଁଟା, ସେଇଟାକୁ ଆପଣ ଟଚ୍ କରନ୍ତୁ। ଠିକ୍ ଅଛି, ମାଗୁରା PUPS। ଏବେ ଆମେ ସେଭ୍କୁ କ୍ଲିକ୍ କରିବା। କେବଳ ଆପଣଙ୍କ ସ୍କୁଲର ତଥ୍ୟ ଏଇଠି ଦେଖେଇବ। ଆପଣ ଦେଖିପାରୁଥିବେ ଯେ 2/8/2023ରେ ଆପଣଙ୍କ ସ୍କୁଲ ରିପୋର୍ଟ କରିଛି। 1 ଲେଖିଛି ଅର୍ଥ ରିପୋର୍ଟ କରିଛି। ଠିକ୍ ଅଛି। ଆପଣ ନିଜ ବିଦ୍ୟାଳୟର ଦେଖିପାରିବେ, ବ୍ଲକ ସାରାର କେଉଁ ବିଦ୍ୟାଳୟ ଆଜି ମଧ୍ୟାହ୍ନ ଭୋଜନ ମେସେଜ କରିଛନ୍ତି, କିଏ କରିନାହାନ୍ତି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। କେବଳ ଡେଲି MDM message ନୁହଁ, ପରବର୍ତ୍ତୀ ସମୟରେ IFA tablet, CCH data, ଫୁଡ଼ଗ୍ରେନ୍ର data ଏବଂ ଫଣ୍ଡର ଡାଟା ମଧ୍ୟ ପାଇବେ, ଯେଉଁଟା ଆମେ ଆଗରୁ ମଧ୍ୟ ଦେଖିପାରୁଥିଲେ। ଏବେ ନୂଆ କରି bicycle, free text book, shoe and uniform, ଏହାର ତଥ୍ୟ ମଧ୍ୟ ଏଥିରେ ଦେଖିବାର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଆକ୍ଟିଭ୍ ହେବ। ନିଶ୍ଚିତ ଭାବରେ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ନିଜ ବିଦ୍ୟାଳୟର ଯେଉଁ SMS ସେମାନେ ପଠାଉଛନ୍ତି, ସେଇ SMS ଉପଯୁକ୍ତ ସ୍ଥାନରେ ପହଞ୍ଚୁଛି କିମ୍ବା ନାହିଁ, ସେ ସମ୍ବନ୍ଧରେ ନିଜେ ଚେକ୍ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ, ନମସ୍କାର।